ଆଜିଠୁ 2024 ବର୍ଷର ଶେଷ ମାସ ଆରମ୍ଭ। ପ୍ରତି ମାସରେ ଟଙ୍କା ସହିତ ଜଡ଼ିତ କିଛି ମାମଲା ପରିବର୍ତ୍ତନ ହୋଇଥାଏ। ଏହିପରି 1 ଡିସେମ୍ବରରୁ ମଧ୍ୟ କିଛି ପରିବର୍ତ୍ତନ ration card, income tax return, Aadhaar card ଏବଂ କ୍ରେଡିଟ୍ କାର୍ଡ ଜଡ଼ିତ ନିୟମ ସାମିଲ ଅଛି। ତେବେ ଆସନ୍ତୁ ବିସ୍ତୃତ ଭାବେ ଜାଣିବା କେଉଁ ନିୟମ ପରିବର୍ତ୍ତନ ହୋଇଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଇଣ୍ଡିଆନ୍ ଅଏଲ୍ରୁ ମିଳିଥିବା ସୂଚନା ମୁତାବକ 19 କିଲୋ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 16.50 ଟଙ୍କା ବୃଦ୍ଧି ଘଟିଛି। 19 କିଲୋର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ ଦିଲ୍ଲୀରେ 1818.50ରେ ମିଳିବ। ଗତ ମାସ ନଭେମ୍ବରରେ ଏହି ସିଲିଣ୍ଡର ମୂଲ୍ୟରେ 62 ଟଙ୍କା ବୃଦ୍ଧି ଘଟିଥିଲା। ଖବର ନମ୍ବର 2, ଟେଲିକମ୍ ରେଗୁଲେଟର TRAI spam call ଉପରେ ପ୍ରତିବନ୍ଧକ ଲଗାଇବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଏସ୍ଏମ୍ଏସ୍ର ଉତ୍ସ ସୁନିଶ୍ଚିତ କରିବା ସମ୍ବନ୍ଧୀୟ ନିର୍ଦ୍ଦେଶ ଜାରି କରିଛି। ଏହା 1 ଡିସେମ୍ବରରୁ ଲାଗୁ ହୋଇଯାଇଛି। ବାର୍ତ୍ତା ପ୍ରେରକଙ୍କ ପରିଚୟ ନିଶ୍ଚିତ କରାଇବାକୁ ଟ୍ରାଇ ସେବା ପ୍ରଦାନକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଟ୍ରାଇ ସ୍ପାମ୍ କଲ୍ ଏବଂ ମେସେଜ ଉପରେ ଲଗାମ ଲଗାଇବା ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଖବର ନମ୍ବର 3, ଯଦି ଆପଣ ଆଧାର କାର୍ଡ଼ରେ ଫଟୋ, ଠିକଣା ଡିଟେଲ୍ସ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ଡିସେମ୍ବର ପର୍ଯ୍ୟନ୍ତ ଏହା ଫ୍ରିରେ କରିପାରିବେ। ଏହାପରେ ଆପଣମାନଙ୍କୁ ଆଧାର କାର୍ଡ଼ ଡିଟେଲ୍ ଅପଡେଟ୍ କରିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ଆପଣ ମାଇ ଆଧାର ପୋର୍ଟାଲକୁ ଯାଇ ନିଜର ଆଧାର କାର୍ଡ଼ ଡିଟେଲ୍ ଅପଡେଟ୍ କରିପାରିବେ। ତେବେ ଏହା ହେଉଛି ଯାହାକି 2024 ଡିସେମ୍ବର ଅପଡେଟ୍ କରାଯାଇଛି।